ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଭୀଷ୍ମଗିରିର ରଥଯାତ୍ରା। ଭୀଷ୍ମଗିରି ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ। ଭୀଷ୍ମଗିରି ହେଉଛି ଗୋଟେ ଗାଁ, ଗୋଟେ ପଞ୍ଚାୟତ, ମାନେ ଭାବି ପାରୁଥିବେ ବହୁତ ବଡ଼ ଗାଁ। ଆଉ ସେଇଠି ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରାରେ ମୁଁ ପହଞ୍ଚି ପାରିନଥିଲି, ମାନେ ରଥଯାତ୍ରାରେ। ବାହୁଡ଼ା ଯାତ୍ରା ଦିନ ଆମେ ଯାଇଥିଲୁ। ଆମେ ଦାଣ୍ଡରେ ହିଁ ଆମର ଯେହେତୁ ରଥ ଆସେ, ଆମେ ଆଉ କୁଆଡ଼େ ଯାଇନଥିଲୁ। ଆମେ ଦାଣ୍ଡରେ ବସିକି ହିଁ ଦେଖିଥିଲୁ। ଇଏ ହେଉଛନ୍ତି ମୋ ଶାଶୁ ମା'। ଆଉ ଜଗନ୍ନାଥ ଏଇ 9 ଦିନ ଆସନ୍ତି ଭକ୍ତମାନଙ୍କୁ ତାଙ୍କ ନିକଟରେ। ଯେହେତୁ ମନ୍ଦିରକୁ ସମସ୍ତେ ଯିବା ପାଇଁ ବାରଣ ଅଛି ସମାଜରେ ଆମର, ତେଣୁ ବାହାରକୁ ସେ ଆସନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଉ ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ, ସମସ୍ତେ ତାଙ୍କ ରଥ ଛିକନ୍ତି। ଆଉ ଏଇଟା ହିଁ ହେଉଛି ତାଙ୍କ ଲୀଳା। ଏଇଟା ହେଉଛି ଏକାଦଶୀର ଫଟୋ। ଆମେ ଶାଶୁ ବୋହୂ ଯାଇଥିଲୁ ମିଶିବା ପାଇଁ। ଜଗନ୍ନାଥ ରଥରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଗୋଟେ ଦିନ ରହିଲା ପରେ ପୁଣି ରିଟର୍ଣ୍ଣ ହେଇଯାଇଥିଲୁ। ଇଏ ହେଉଛନ୍ତି ମୋ ଶ୍ୱଶୁର ଆଉ ମୋ ସାନ ପୁଅ ତାକୁ ହେଲ୍ପ କରୁଛି ବ୍ୟାଗ୍ ସଜାଡ଼ିବାରେ। ବ୍ୟାଗ୍ ବାନ୍ଧୁଛନ୍ତି ସିଏ, ଆମେ ଯିବୁ ରିଟର୍ଣ୍ଣ ବୋଲିକି। ଆଉ ଇଏ ହେଉଛି ତାଙ୍କର ବହୁତ ଗେହ୍ଲା, ଆଉ ମୋ ବଡ଼ ହେଉଛି ଜେଜେମାଙ୍କର ଗେହ୍ଲା। ଆମେ ବାହାରି ଯାଇଥିଲୁ ଯିବା ପାଇଁ, କିନ୍ତୁ ପିଲାମାନଙ୍କର ମନ ଜମା ଭାଙ୍ଗି ନଥିଲା, ଯେହେତୁ ସେମାନେ ବହୁତ ଦିନ ପରେ ଯାଇଥିଲେ ଆଉ ଗୋଟେ ଦିନ ରହିକି ପଳେଇ ଆସିଥିଲେ। ଆଉ ମୋ ବଡ଼ ପୁଅ ଟିକେ ଟିକେ କଥାରେ କାନ୍ଦେ। ଆଉ ମୋ ଶାଶୁ ଶ୍ୱଶୁର ଦିହେଁ ବହୁତ ଭଲ। ଆଉ କିଛି ଲୋକ କହନ୍ତି ଯେ ଶାଶୁ କେବେ ମା ହେଇପାରେ ନା, ତ ମୁଁ ସେମାନଙ୍କୁ କହିବି ଯେ ଶାଶୁ ଯଦି କେବେ ମା ହେଇପାରିବନି, ଆପଣମାନେ ବି କାହିଁ ଚେଷ୍ଟା କରୁଛନ୍ତି ଝିଅ ହେବା ପାଇଁ? ଶାଶୁ ଯଦି ମା ହେଇଯାଇଥାନ୍ତା, ତାହେଲେ ଦୁନିଆରେ ଆଉ କିଏ ଶାଶୁଘରୁ ଗଲା ପରେ ମାଆଙ୍କୁ ଖୋଜି ନଥାନ୍ତେ। ତ ବୋହୂ ବୋହୂ ହେଇକି ରହିବା ପାଇଁ ଚେଷ୍ଟା କର ଆଉ ସେଥିରେ ଖୁସିରେ ରୁହ। ରହିଲି, ବାଏ ବାଏ, ଜୟ।